ସମସ୍ତଙ୍କୁ ମୋର ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସ୍ୱରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏବେକାର ଏକ ଆପଡ଼େଟ୍ ଇନଫର୍ମେସନ୍ ଆସି ପହଞ୍ଚି, ଯାହାକି ଚଳିତ ଶିକ୍ଷାବର୍ଷର ପ୍ରଥମ ବେସ୍ ଲାଇନ୍ ଆସେସମେଣ୍ଟ ସମ୍ପର୍କରେ, ଯାହାକି 23/5ରେ ଲେଟରଟି ଇସ୍ୟୁ କରାଯାଇଛି। ସମସ୍ତ DO କମ୍ DPC, ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲେଟର ଫରୱାର୍ଡ଼ କରାଯାଇଛି। ସବଜେକ୍ଟ ରହିଛି "Regarding conduct of baseline test on science on 26th May 2022"। ଅର୍ଥାତ୍ ଇଏ ଯେଉଁ ବେସ୍ ଲାଇନ୍ ଆସେସମେଣ୍ଟ ହେବା ପାଇଁ ଯାଉଛି, ଏହା କେବଳ ବିଜ୍ଞାନ ବିଷୟରେ ହିଁ ରହିବ, ଯାହାକି 26 ମେ ମାସ 26 ତାରିଖ ଦିନ ସମସ୍ତ ସ୍କୁଲରେ ଏହାକୁ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ତେବେ ଚାଲନ୍ତୁ ଦେଖିନେବା କେଉଁ କ୍ଲାସ୍ର ପିଲାମାନଙ୍କ ପାଇଁ ରହିବ, କେବେ ହେବ, କ୍ୱଶ୍ଚେନ୍ କ'ଣ ମିଳିବ, ଆଉ କ'ଣ ସବୁ ରହିଛି। ତ ଏଥିରେ ଯଦି ମାନେ ସର୍ଟକଟ୍ରେ ଆପଣ ଜାଣିବା ପାଇଁ ଚାହିଁବେ, ଦେଖନ୍ତୁ, କ୍ଲାସ୍ 4ରୁ କ୍ଲାସ୍ 8 ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ଏବଂ ଏହା ସମସ୍ତ ଗଭର୍ଣ୍ଣମେଣ୍ଟ ତଥା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏହି ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ, ଯାହାକି ଆସନ୍ତା 26 ମେ, ଅର୍ଥାତ୍ ମେ ମାସ 26 ତାରିଖ ଦିନ ଏହା ଅଲ୍ ଓଭର ଓଡ଼ିଶାରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ପଢ଼ୁଥିବା ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିବ। ତା ସହିତ ଏଠାରେ କୁହାଯାଇଛି ଫର୍ମାଟ୍ ଏ ଯାହାକି ଆଟେଣ୍ଡାନ୍ସ ଫର୍ମାଟ୍ ରହିଛି ଏବଂ ଫର୍ମାଟ୍ ବି ଯାହାକି ରେଜଲ୍ଟ ଫର୍ମାଟ୍ ରହିଛି। ଏ ସମସ୍ତ ଫର୍ମାଟ୍ ତଥା କ୍ୱଶ୍ଚେନ୍, ଏ ସମସ୍ତର ସଫ୍ଟ କପି ମେଲ୍ କରିଦିଆ ସରିଲାଣି ଏବଂ ତା'ର ସଫ୍ଟ କପିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ପିଲାମାନଙ୍କ ଅନୁସାରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରି ପିଲାମାନଙ୍କର ବେସ୍ ଲାଇନ୍ ଆସେସମେଣ୍ଟ କରିବେ। ଏଥିରେ ଯେଉଁ କଥା ଲେଖାଯାଇଛି ଯେ ପ୍ରିଣ୍ଟ ଆଉଟ୍ ଖର୍ଚ୍ଚ ଆପଣ କମ୍ପୋଜିଟ୍ ଗ୍ରାଣ୍ଟ ବା ଏକ୍ଜାମିନେସନ୍ ଫଣ୍ଡରୁ ଖର୍ଚ୍ଚ କରିବେ, ଏଠି ମେନସନ୍ କରାଯାଇଛି। କିନ୍ତୁ ଆପଣଙ୍କ ପିଲାମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆଡିକ୍ୱେଟ୍ ପରିମାଣର କ୍ୱଶ୍ଚେନ୍ ଆପଣ ପ୍ରିଣ୍ଟ କରିବେ, ସେଇଟା ଆପଣଙ୍କର ଦାୟିତ୍ୱ। ଏବଂ କ୍ୱଶ୍ଚେନ୍ ପ୍ରିଣ୍ଟ ହେଇସାରିଲା ପରେ, ପିଲାମାନଙ୍କର ଆସେସମେଣ୍ଟ ସରିଲା ପରେ ତାଙ୍କ ଆସେସମେଣ୍ଟ ରିପୋର୍ଟକୁ 31/5 ସୁଦ୍ଧା ଆପଣ ଡିପୋଜିଟ୍ କରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ କ୍ୱଶ୍ଚେନ୍ ସମସ୍ତ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ କଥା ଲେଖାଯାଇଛି, ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2022, ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ ଏବଂ ଉଭୟ ଲିଖିତ ଏବଂ ମୌଖିକ ପରୀକ୍ଷାର ମାର୍କ ମିଶି ଟୋଟାଲ 50 ମାର୍କ ହିଁ ରହିବ। ତ ଏଥିରେ କ୍ୱଶ୍ଚେନ୍ ମଧ୍ୟ ଦିଆଯାଇଛି। ତ 40 ମାର୍କର ଲିଖିତ କ୍ୱଶ୍ଚେନ୍ ଦିଆଯାଇଛି ଏବଂ 10 ମାର୍କର ମୌଖିକ କ୍ୱଶ୍ଚେନ୍ ଦିଆଯାଇଛି, ଯାହାକି ଆପଣ ଆସେସମେଣ୍ଟ କରାଇବେ ପିଲାମାନଙ୍କୁ ଏବଂ ଏ ସମସ୍ତ ଆସେସମେଣ୍ଟ ରିପୋର୍ଟ ଆପଣ 31 ମେ ସୁଦ୍ଧା ଦାଖଲ କରିବେ। ତେବେ କହି ରଖେ, ଚତୁର୍ଥରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ବିଜ୍ଞାନ ବିଷୟରେ ହିଁ ଆସେସମେଣ୍ଟ କରାଯିବ। ଏବଂ ଏ ସମସ୍ତ PDF ଯଦି ଆପଣ ପାଇଛନ୍ତି ତ ଠିକ୍ ଅଛି, ଯଦି ପାଇନାହାନ୍ତି ତ ତଳେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ତ ସେଥିରେ ଆପଣ ଜଏନ୍ କରିପାରିବେ ଏବଂ ସେଠାରୁ ଆପଣ ଏ ସମସ୍ତ ଡକୁମେଣ୍ଟ ପାଇପାରିବେ, ଡାଉନଲୋଡ଼୍ କରିପାରିବେ, ପିଲାମାନଙ୍କ ପାଇଁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏବଂ ଏଇଭଳି ନୂଆ ନୂଆ ଯାହା ବି କିଛି ଇନଫର୍ମେସନ୍ ରହିଛି, ତ ସେ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରିବୁ, ସେ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ଉପାଦେୟ ହୋଇଥାଏ, ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ସାଥୀ ଟିଚରମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଆପଡ଼େଟ୍ ରହିପାରିବେ। ମନେ ରଖିବେ, 26 ମେରେ ହିଁ ଏଇ ବେସଲାଇନ୍ ଆସେସମେଣ୍ଟ ହିଁ କରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।